ପୋଲିସ ପାରଙ୍ଗମକୁ ପ୍ରଶଂସା। ଲକଡାଉନରେ ସଂଯମତା ଏବଂ ବୃତ୍ତିଗତ ଦକ୍ଷତାକୁ ସଲାମ। ମାନବିକତା ପ୍ରଦର୍ଶନ କରି ପରିସ୍ଥିତିକୁ କରିଛି ନିୟନ୍ତ୍ରଣ। ରାଜ୍ୟ ଭିତରେ ଜିରୋ ୱାକିଂ ନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛି ଓଡ଼ିଶା ପୋଲିସ ପ୍ରଶାସନ। ଉଭୟ ଲକଡାଉନ ଏବଂ ଅମ୍ଫାନ ସମୟରେ ଯେଉଁଭଳି ଦକ୍ଷତା ଏବଂ ପ୍ରତିବଦ୍ଧତା ଓ ସଂଯମତାର ସହ କାର୍ଯ୍ୟ କରିଛି, ଏଥିପାଇଁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସବୁ ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା କରିଥିଲେ। କରୋନା ମୁକାବିଲାରେ ପୋଲିସ ପ୍ରଶାସନର କାର୍ଯ୍ୟକୁ ପ୍ରଶଂସା କରିବା ସହ ଥାନାରେ କିଭଳି ଅଧିକ କର୍ମଚାରୀ ମୁତୟନ ହେବେ ସେ ନେଇ ଦେଇଛନ୍ତି ପରାମର୍ଶ। ଲକଡାଉନ ସମୟରେ ପୋଲିସ ସମ୍ପୂର୍ଣ୍ଣ ମାନବିକତାର ସହିତ କାମ କରିଛି, କିନ୍ତୁ କରୋନା ଯୁଦ୍ଧ ସରିନାହିଁ, ତେଣୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଥିବା ଅନ୍ୟ ରାଜ୍ୟର ପ୍ରବାସୀଙ୍କ ପାଇଁ ଲାଗୁ ହୋଇଥିବା ଜିରୋ ୱାକିଂ ନୀତିକୁ ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଛି ପୋଲିସ। ଲକଡାଉନ ଭିତରେ 524ଟି ଟ୍ରିପ୍ରେ 24,587 ଜଣ ପ୍ରବାସୀଙ୍କୁ ସେମାନଙ୍କ ରାଜ୍ୟକୁ ସୁରକ୍ଷିତ ଭାବେ ପଠାଯାଇଛି। ଏହା ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଲୋକଙ୍କୁ ଉତ୍ତମ ସେବା ଦେବାକୁ ଥାନାରେ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତି ପାଇଁ 15 ଦିନ ଭିତରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
More than 100 persons from UDRAF and our fire services were affected by the coronavirus. Excellent care should be taken.
ପୋଲିସ ପ୍ରଶାସନର କାର୍ଯ୍ୟକୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ମଧ୍ୟ ପ୍ରଶଂସା କରିଛନ୍ତି। ପୋଲିସ ପ୍ରଶାସନ ପୁରା ଟିମ୍ ୱାର୍କରେ କାମ କରିଛି। ରାଜ୍ୟ ପୋଲିସ ଏହି କାର୍ଯ୍ୟଧାରାକୁ ବଜାୟ ରଖିବା ସହ ଆଗାମୀ ଦିନରେ ବ୍ୟକ୍ତିଗତ ସୁରକ୍ଷା ଉପକରଣ ବ୍ୟବହାରକୁ ସୁନିଶ୍ଚିତ କରିବାକୁ ଏସ୍ପିମାନଙ୍କୁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ମଧ୍ୟ ଲକଡାଉନ ନିୟମାବଳୀକୁ ପୋଲିସ ଦକ୍ଷତାର ସହିତ ଲାଗୁ କରିଥିବାରୁ ପ୍ରଶଂସା କରିଛନ୍ତି। ଏଥିସହିତ ପୋଲିସ ପ୍ରଶାସନ ବୃତ୍ତିଗତ ଦକ୍ଷତା ଏବଂ ମାନବୀୟ ମୂଲ୍ୟବୋଧ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବାରେ ସଫଳ ହୋଇଛି ବୋଲି ସେ କହିଛନ୍ତି। ଲକଡାଉନ ସମୟରେ ମହିଳାଙ୍କ ଉପରେ ଘରୋଇ ହିଂସା ରୋକିବାରେ ମଧ୍ୟ ପୋଲିସ ଦକ୍ଷତା ପ୍ରଦର୍ଶନ କରିଛି। ଏହି ସମୟ ଭିତରେ ପୋଲିସ 9205 ଜଣ ମହିଳାଙ୍କୁ ଯୋଗାଯୋଗ କରିଛି। ସେଥିଭିତରୁ 53ଟି କେସ୍ରେ ଘରୋଇ ହିଂସାର ସୂଚନା ମିଳିଥିବା ପୋଲିସ ଡିଜି କହିଛନ୍ତି। ସେହିଭଳି ଅମ୍ଫାନ ମୁକାବିଲାରେ ପଶ୍ଚିମବଙ୍ଗରେ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସରକାର। ସେମାନଙ୍କର ଦକ୍ଷତା ପାଇଁ କୋଲକାତାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟଗାନ କରିଥିଲେ। ଲକଡାଉନ ସମୟରେ ମାସ୍କ ବ୍ୟବହାର ନିୟମର ଉଲ୍ଲଂଘନ ପାଇଁ 1,25,84,180 ଟଙ୍କା ଫାଇନ୍ ଆଦାୟ ହୋଇଛି। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ପାଇଁ 11,74,350 ଟଙ୍କା, ରାତ୍ରିକାଳୀନ କର୍ଫ୍ୟୁ ନିୟମ ଉଲ୍ଲଂଘନ ପାଇଁ 1,03,800 ଟଙ୍କା ଏବଂ ସାପ୍ତାହିକ ସଟ୍ଡାଉନ ନିୟମ ଉଲ୍ଲଂଘନ ପାଇଁ 3000 ଟଙ୍କା ଫାଇନ୍ ଆଦାୟ ହୋଇଛି। Bureau report, Nandighosh TV.